ନାଁ କହିଲେ?
ଜୟ ଜଗନ୍ନାଥ। ବାବାଜୀ ଦାସ, ଘର ରାଜଗଡ଼, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଅଛି ଅନୁଭୂତି?
ଅନୁଭୂତି ଗଲେ ମୋ ପୁଅର ଗୋଟେ 10 ବର୍ଷ ତଳେ ଛାତ ଉପରେ ସେ ଖେଳୁଥିଲା ଝୁଲଣ, ସେ ଗଳି ପଡ଼ିଥିଲା। ଗଳି ପଡ଼ିଲା ଭିତରେ ତା ଆଖିଟା ପୁରା ଟେରା ହେଇଗଲା, ଆଉ କିଛି ବୁଦ୍ଧି ଶୂନ୍ୟ ପାଇଲିନି। କଟକ ବଡ଼ ମେଡ଼ିକାଲ ଘିନି ଆସିଲି। ଯାଉ ମୁଁ ଆସିଲା ବେଳକୁ ମୁଁ ବହୁତ ମା ବାପା ଆମେ ବହୁତ କଷ୍ଟରେ ଆସିକି, ସେତେବେଳେ ମେଡ଼ିକାଲ ବହୁତ ପରିସ୍ଥିତି ଇଏ ଥିଲା। ପୁଅ ଭଲରେ ହେବ କି ନାହିଁ ଆମେ ଡାକ୍ତର କହିଲା ବ୍ୟସ୍ତ ହୁଅନ୍ତୁନି, ଆଉ ଦେଖୁଛୁ ଆମେ। ଆଇସିୟୁରେ ରହିଲା 8 ଦିନ। ମୁଁ ସେ ଜଗନ୍ନାଥ କୃପାରୁ ହାତ ଯୋଡ଼ି ଡାକିଦେଲା ବେଳକୁ ତା ପରଦିନ ସକାଳୁ ସେ ଉଠିକିରି ଅନେଇଲାଣି। ତା ପରଦିନ ସେ ସକାଳୁ ଉଠିକି ମୁଁ ସେଇଠୁ ଭଗବାନଙ୍କୁ ମୁଁ ସଦାବେଳେ ଜଗନ୍ନାଥଙ୍କୁ ସଦାବେଳେ ସବୁବେଳେ ମୁଁ ଜୟ ଜଗନ୍ନାଥଙ୍କୁ ଭଲ ଭାବରେ ଠାକୁରଙ୍କୁ ରାତି ଦିନ ଏକ କରି ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ଭକ୍ତିରେ ରହୁଛି। ତେଣୁ ମୋ ପୁଅ ବହୁତ ଭଲରେ ଉଠିଲା। ଡାକ୍ତର କହିଲେ ଭଲ ହେଇଯିବ, ଆପଣଙ୍କର କିଛି ଅସୁବିଧା ହେବନି। ତେଣୁ ପୁଅ ଏବେ ସୁସ୍ଥରେ ରହି ଭଲ ମଣିଷ ହେବାକୁ ଚେଷ୍ଟା କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ଦେଖେ। ସକାଳୁ 6ଟା, ରାତି 4ଟାରୁ ମୁଁ ଟିଭି ଲଗେଇଲେ ସାରିଲା ପରେ ମୋ ସ୍ତ୍ରୀକି ମୁଁ କହେ, ମୁଁ ଘର ପରେ ଦେଖ ଆଗେ ଖୋଲା, ଆଗେ ଜୟ ଜଗନ୍ନାଥ ରାତି 4ଟାରୁ ଲଗେଇବି, ଆଳତି ଖୋଲା, ମଣ୍ଡପ ଖୋଲା ହେଇଥିବ, ଆଳତି ଚାଲିଥିବ, ଲଗେଇ ଦେଇକି ଘର ଦ୍ୱାର ମୋ ସ୍ତ୍ରୀ ଖୋଲା। ତାପରେ ଆମର ରାତି 10ଟା ଯାକେ ସେମିତି ଚାଲିଥାଏ, ଘଣ୍ଟା 2 ଘଣ୍ଟା ଖାଲି 1ଟା 2ଟା ବେଳେ ବନ୍ଦ ହୁଏ, ରାତି ଦିନ ଚାଲେ ଆମ ଟିଭି ସଦାବେଳେ। ଜୟ ମୋ ସ୍ତ୍ରୀ ବିନା ଟିଭି ନ ଦେଖିଲେ ମୋତେ ପାଗଳ କରିଦେବ, ମୋତେ ଦିନେ କାହା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।